ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ଗୋଟେ ଅଧ୍ୟାୟକେ ସ୍ୱାଗତ କରୁଛେଁ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ମୋତେ ଫେସବୁକ୍ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ସେ ଭାଇ। ସେ ଭାଇ ନାଁ ହେଲା ହେମନ୍ତ ମଣ୍ଟୁ ଭାଇ। ଓ ହେମନ୍ତ ମଣ୍ଟୁ ଭାଇ ମୋତେ ବଢ଼ିଆ ଟପିକ୍ଟେ ଦେଇଛନ୍, ଯେନ୍ ଟପିକ୍ କି ନିଆରା ଏ, ତାର୍ ବର୍ଣ୍ଣନା କରାଯାଇ ନି ପାରେ। ଆପଣମାନେ ଭାବୁନ୍ ତ, ସେ ଟପିକ୍ କାଣା ହେଇଥିବା? ଭାବୁନ୍ ତ, ଭାବୁନ୍ ତ, କାରଣ ଆପଣମାନେ ସମସ୍ତେ ସେଟା ଅନୁଭବ କରିଛନ୍। ସିଏ ହଉଛେ ମା। ଆଉ ମା ଶବଦ ଗୋଟେ ଏନ୍ତା ଶବଦ ଏ, ଇ ମା ଉପରେ ମୁଇଁ ବି ଆଗରୁ କବିତା ଆପଣମାନଙ୍କୁ ଲେଖିକରି ପଢ଼ିକରି ଶୁନେଇଥିଲି। ଆଉ ଇଟା ଗୋଟେ ଅଲଗା ହିସାବେ ଲେଖିଛେଁ, ସେଟା ଗୋଟେ ଅଲଗା ହିସାବେ। ମା'ର ବର୍ଣ୍ଣନା କରାଯାଇ ନି ପାରେ। ମା ଗୋଟେ ଏନ୍ତା ଶବଦ ଏ, ଏନ୍ତା ଶବଦ ଏ ଯେ ମା'ର ବର୍ଣ୍ଣନା କରାଯାଇ ନି ପାରେ। ଯେତେ କହିଲେ ବି, ଯେତେ ପୋଥି ପୁରାଣ ଲେଖିଲେ ବି, 7 ଦିନ 7 ରାତ ବର୍ଣ୍ଣନା କଲେ ବି କମ୍ ପଡ଼ିଯିବା। ମୁନି ଋଷିମାନେ ବି ମା'ର ବର୍ଣ୍ଣନା କରି ନି ପାରନ୍, ମହାଜ୍ଞାନୀମାନେ ବି ମା'ର ବର୍ଣ୍ଣନା କରି ନି ପାରନ୍, ସ୍ୱୟଂ ଭଗବାନ ବି ମା'ର ବର୍ଣ୍ଣନା କରି ନି ପାରନ୍। ମା ଗୋଟେ ଏନ୍ତା ଶବ୍ଦ ଏ ଯେ ଓ ସେ ମା ଉପରେ ମୋତେ କବିତା ଲେଖ୍ବାର୍ ଲାଗି କହିଛନ୍। ମୁଇଁ ତ ହେନ୍ତା କିଛି ବି ବର୍ଣ୍ଣନା କରି ନି ପାରେ ମା'ର, କାହେଁକି ମୁଇଁ ନିମିତ୍ତ ମାତ୍ର ଏ। ମା'ର ବର୍ଣ୍ଣନା କରବାର୍ ଶକ୍ତି ମୋର୍ ନିନ। ବାକି ମୋର୍ ମୁଡ଼୍କେ ଯାହା ହେଲା, ଭାଇର ଅନୁରୋଧ ରକ୍ଷା କରବାର୍ ଲାଗି ମୁଇଁ ଚାର୍ ପାଞ୍ଚ ପଦ ଲେଖିଛେଁ। ଆଉ ଏତେ ସୁନ୍ଦର ଟପିକ୍ଟେ ମୋତେ ଦେଇଥିବାର୍ ଲାଗି ମୁଇଁ ହେମନ୍ତ ମଣ୍ଟୁ ଭାଇକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଆପଣମାନେ ଶୁଣୁନ୍ ସେ କବିତା। କବିତା ମା। ମା ମୋର୍ ଜନମଦାତ୍ରୀ, ମା ମୋର୍ ଜନମଦାତ୍ରୀ, ତାର୍ ଲାଗି ଧରିଛେଁ ଜୀବନ, ତାର୍ ଲାଗି ଧରିଛେଁ ଜୀବନ। ତାର୍ ବିନା ମୋର୍ ନାଁ ନାଇଁନ, ତାର୍ ବିନା ମୋର୍ ନାଁ ନାଇଁନ, ମୁଇଁ ତାର୍ ଆଏଁ ଜୀବନ, ମୁଇଁ ତାର୍ ଆଏଁ ଜୀବନ। ମା ମୋର୍ ଜନମଦାତ୍ରୀ, ତାର୍ ଲାଗି ଧରିଛେଁ ଜୀବନ, ତାର୍ ବିନା ମୋର୍ ନାଁ ନାଇଁନ, ମୁଇଁ ତାର୍ ଜୀବନ ଧନ୍, ମୁଇଁ ତାର୍ ଜୀବନ ଧନ୍। ଟିକେ ନାଇଁ ଦେଖିଲେ ମତେ ମୋର୍ ମା, ଟିକେ ନାଇଁ ଦେଖିଲେ ମତେ ମୋର୍ ମା, କେତେ କରସି ସୁରତା, କେତେ କରସି ସୁରତା। ଯେତେ ଗୁଣ ଗାଇଲେ ବି କମ୍ ପଡ଼ିଯିବା, ଯେତେ ଗୁଣ ଗାଇଲେ ବି କମ୍ ପଡ଼ିଯିବା। ଜୀବନ ଯାକର ନୁଆମି ତାର୍ ନ ମଥା, ଜୀବନ ଯାକ ତାର୍ ନ ନୁଆମି ମଥା। ହେଟା ବି ସତ୍ କଥା ଏ। ମା'ର୍ ଗୁଣ ଯେତେ ଗେଲେ ବି କମ୍ ପଡ଼ିଯିବା। ଓ ଆମେ ଜୀବନ ଯାକର ମା ନ ମୁଡ଼ ନୁଇଁ କରି ତାର୍ ସେବା କରବାର୍ କଥା, କାଏଁ କି ତାର୍ ଋଣ ଆମେ ସୁଝି ନି ପାରୁ। କିଛି ମାତ୍ର ହେଲେ ତାହାକେ ଖୁସି କଲେ ଭଗବାନ ଖୁସି ହେବେ, ଆଉ ମା'ର୍ ଜୀବନ ଖୁସି ହେଲେ ଆମକୁ ଆଶୀର୍ବାଦ ପଡ଼ବା। ନାଇଁ ଖାଇ କରି ଖୁଆସି ମତେ, ନାଇଁ ଖାଇ କରି ଖୁଆସି ମତେ, ନାଇଁ ପିଇ କରି ପିଆସି। ଜର୍ତ ବାନ୍ଧଲେ ପାଖେ ବସି ସେ ତ, ଜର୍ତ ବାନ୍ଧଲେ ପାଖେ ବସି ସେ ତ, ଉଷୋ କଷା ମତେ ଖୁଆସି, ଉଷୋ କଷା ମତେ ଖୁଆସି। ମତେ ଦୁନିଆକେ ଆନଲା ବୋଲି ସେ, ମତେ ଦୁନିଆକେ ଆନଲା ବୋଲି ସେ, ମୁଇଁ ଦେଖୁଛେଁ ଦୁନିଆ, ମୁଇଁ ଦେଖୁଛେଁ ଦୁନିଆ। ମୋ ଜୀବନ ତାର୍ ଦାନ ଆଏ, ମୋର୍ ଜୀବନଟା ତାର୍ ଦାନ ଆଏ। ଅନାଦର ନାଇଁ କରେ ଆନଲେ କନିଆ, ଅନାଦର ନାଇଁ କରେ ଆନଲେ କନିଆ। ବିହା ହେଇକରି ଘର୍ କଲେ ବି, ବିହା ହେଇକରି ଘର୍ କଲେ ବି, କର୍ମି ତାର୍ ସେବା, କର୍ମି ତାର୍ ସେବା। ନେହେତ ମନୁଷ୍ ଜୀବନ ସାଫୁଲ ନାଇଁ ହୁଏ, ନେହେତ ମନୁଷ୍ ଜୀବନ ସାଫୁଲ ନାଇଁ ହୁଏ। ଏତେ ଭଲ୍ କିଏ ମତେ ପାଏବା, ଏତେ ଭଲ୍ କିଏ ମତେ ପାଏବା। ବିହା ହେଇକରି ଘର୍ କଲେ ବି କର୍ମି ତାର୍ ସେବା, ନେହେତ ମନୁଷ୍ ଜୀବନ ସାଫୁଲ ନାଇଁ ହୁଏ। ଏତେ ଭଲ୍ କିଏ ମତେ ପାଏବା, ଏତେ ଭଲ୍ କିଏ ମତେ ପାଏବା। ଆଉ ସତ୍ କଥା ଏ, ମା ଗୁଟେ ଏନ୍ତା ଯେ ବିହା ହେଇକରି ଘର୍ କରିଦେଲେ ଯେ ତାହାକୁ ଅନାଦର କଲା, ଆଉ ମେହେଜିର୍ କଥା ଥି ଭାସି ଯାଇକରି ଯିଏ ଅନାଦର କଲା, ତାର୍ ଗତି ମୁକ୍ତି ନିନ, ତାର୍ ମନୁଷ୍ ଜୀବନ ସାଫୁଲ ନି ହୁଏ। ଆଉ ଜୀବନରେ କିଛି ପଛେ ନି ହୁଅ, କିଛି ବେକାରୀ ପଛେ ହୁଅ, ହେଲେ ମା'ର୍ ସେବା ବାବାର୍ ସେବା ଯିଏ କରିପାରଲା, ତାର୍ ଜୀବନ ସଫଲ ହେଲା।
ଆଉ ମୁଇଁ ତ ମୋର୍ କବିତା କହିଲି, ଆପଣମାନଙ୍କୁ କେନ୍ତା ଲାଗଲା ମତାମତ ଦେବେ, ଭଲ୍ ଲାଗଲେ ଲାଇକ୍ କରିବେ। ରହିଲି, ଜୁହାର।